ଡିଏମ୍ ମ୍ୟାଡ଼ାମ୍ ସଜବାଜ ହୋଇ ସମ୍ପର୍କୀୟଙ୍କ ବାହାଘରକୁ ଯାଉଥିଲେ। ଆଜି ଡ୍ୟୁଟିରୁ ବାହାରି ସାରିବା ବହୁତ ଲେଟ୍ ହୋଇଯାଇଥିଲା। ବାହାଘରରେ ପହଞ୍ଚିବାକୁ ମଧ୍ୟ ଲେଟ୍ ହେଉଥିଲା। ଏଥିପାଇଁ ଜଲ୍ଦି ଜଲ୍ଦି ଯାଉଥିଲେ। କିନ୍ତୁ ଏତିକିରେ ତାଙ୍କ କାର୍ର ପଛ ଚକାଟି ପଙ୍କଚର୍ ହୋଇଗଲା। ଡିଏମ୍ ମ୍ୟାଡ଼ାମ୍ ବୁଝିସାରିଥିଲେ କି ଆଜି ସହଜେ ତ ଡେରି ହୋଇଗଲାଣି, ତାପରେ ପୁଣି ଆହୁରି ଡେରି ହେବ। ଡିଏମ୍ ମ୍ୟାଡ଼ାମ୍ ଗାଡ଼ିରୁ ଓହ୍ଲାଇ ଦେଖିଲେ କି ଚକାଟି ପଙ୍କଚର୍ ହୋଇଯାଇଛି। ଡିଏମ୍ ନିଜେ ନିଜକୁ ଦୋଷୀ ମନେ କରୁଥିଲେ। ଆଜି ଭଲ ସମୟ ନାହିଁ, କାହିଁକି ନା ତାଙ୍କ ସାଥିରେ ତାଙ୍କ ଡ୍ରାଇଭର ହିଁ ନାହିଁ। ଡିଏମ୍ ମ୍ୟାଡ଼ାମ୍ ଚାରିପାଖକୁ ଯାଇ ଦେଖିଲେ କି ପାଖରେ ଗୋଟେ ଗ୍ୟାରେଜଟେ ଅଛି। ତାପରେ ଡିଏମ୍ ମ୍ୟାଡ଼ାମ୍ ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ କି କାରଣ ଗ୍ୟାରେଜ ପାଖାପାଖି ହିଁ ତାଙ୍କ ଗାଡ଼ି ପଙ୍କଚର୍ ହୋଇଯାଇଛି। ଡିଏମ୍ ମ୍ୟାଡ଼ାମ୍ ଦୋକାନୀ ପାଖକୁ ଗଲେ ଓ କହିଲେ, ମଉସା, ମୋର ଜଲ୍ଦି ଯିବାର ଅଛି, ଜଲ୍ଦି ମୋ ଗାଡ଼ିକୁ ଟିକେ ସଜାଡ଼ି ଦିଅନ୍ତୁ ଦୟା କରିକି। ଗ୍ୟାରେଜରେ ଥିବା ମଉସା ଜଣକ କହିଲେ, 5 ମିନିଟ୍ ବସନ୍ତୁ ମ୍ୟାଡ଼ାମ୍, ମୋ କାରିଗର ବାସ୍ ଆସୁଛି। ଡିଏମ୍ ମ୍ୟାଡ଼ାମ୍ ସେଠାରେ ବସିଲେ। ପ୍ରାୟ 5 ମିନିଟ୍ ବସିଲା ପରେ ଜଣେ ମୁହଁରେ ମାସ୍କ ଲଗାଇ କାରିଗର ବ୍ୟକ୍ତି ଜଣକ ଆସିଲେ। ଡିଏମ୍ ମ୍ୟାଡ଼ାମଙ୍କ ଗାଡ଼ିକୁ ଠିକ୍ କରିବାରେ ଲାଗିଥିଲେ। ହେଲେ ଡିଏମ୍ ମ୍ୟାଡ଼ାମ୍ ସେ ବ୍ୟକ୍ତି ଜଣକୁ ଦେଖିବାକୁ ଲାଗିଲେ। ତାଙ୍କ ଭିତରୁ କେମିତି କେମିତି ଫିଲ୍ ହେଉଥିଲା। ଡିଏମ୍ ମ୍ୟାଡ଼ାମ୍ ସେ କାରିଗରକୁ କହିଲେ, ତୁମେ କ'ଣ ପାଇଁ ମାସ୍କ ଲଗାଇଛ? ସେ କାରିଗରଟି କହିଲା, ମୋତେ ଥଣ୍ଡା ହୋଇଛି ତ ସେଥିପାଇଁ ମୁଁ ଲଗେଇଛି, ଆଉ ଧୂଳି ମାଟିରେ ମୋର ଆଲର୍ଜି ଅଛି, ମୁଁ ମାସ୍କ ଲଗେଇଛି ଏଇଥିପାଇଁ। ହେଲେ ଡିଏମ୍ ମ୍ୟାଡ଼ାମଙ୍କୁ କଥାଟା ଟିକେ ହଜମ ହେଲାନି, ତାଙ୍କର ସନ୍ଦେହ ହେଲା। ଡିଏମ୍ ମ୍ୟାଡ଼ାମ୍ ପୁଣି ଥରେ କହିଲେ, ମାସ୍କ ଟିକେ କାଢ଼ନ୍ତୁ। କିନ୍ତୁ ବ୍ୟକ୍ତି ଜଣକ ମନା କଲେ। ଡିଏମ୍ ମ୍ୟାଡ଼ାମ୍ ରାଗରେ କହିଲେ, ତୁମେ ମାସ୍କ କାଢ଼ିବ ନା ଦେଖିବ? ତାପରେ ବ୍ୟକ୍ତି ଜଣକ ମାସ୍କ କାଢ଼ିଲେ। ଡିଏମ୍ ମ୍ୟାଡ଼ାମ୍ ଯେମିତି ସେ ବ୍ୟକ୍ତିକୁ ଦେଖିଛନ୍ତି, ତାଜୁବ ହୋଇଯାଇଛନ୍ତି। ତାଙ୍କ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା ଆଉ ସକ୍ ହୋଇ ଚାହିଁଥାନ୍ତି, କାହିଁକି ନା ସେ ବ୍ୟକ୍ତି କାମ କରୁଥିବା ବ୍ୟକ୍ତି ଜଣକ ଆଉ କେହି ନୁହେଁ, ତାଙ୍କର ମରିଯାଇଥିବା ସ୍ୱାମୀ। ଆଜିଠୁ ପ୍ରାୟ 10 ବର୍ଷ ପୂର୍ବରୁ ସ୍ୱାମୀ ମରିଯାଇଥିଲେ। ଡିଏମ୍ ମ୍ୟାଡ଼ାମ୍ କହିଲେ, ତୁମେ ଜୀବିତ ଅଛ, ଏ କେମିତିକା ସମ୍ଭବ? କାମ କରୁଥିବା ବ୍ୟକ୍ତି ଚୁପ୍ ରହିଲେ ଓ ତା'ର ଆଖିରୁ ଢଳ ଢଳ ହୋଇ ଲୁହ ବୋହିବାକୁ ଲାଗିଲା। ଡିଏମ୍ ମ୍ୟାଡ଼ାମ୍ କହିଲେ, ତୁମେ କାନ୍ଦୁଛ କ'ଣ ପାଇଁ? ପ୍ରଥମେ ତୁମେ କୁହ, ତୁମେ ଜୀବିତ କିପରି ହେଲ ଆଉ ଏତେ ବର୍ଷ ମୋଠୁ ଦୂରେଇ କ'ଣ ପାଇଁ ଥିଲ? କିନ୍ତୁ କାମ କରୁଥିବା ବ୍ୟକ୍ତି ଜଣକ ଚୁପ୍ ଥିଲା। ହେଲେ ଡିଏମ୍ ମ୍ୟାଡ଼ାମ୍ ଜବରଦସ୍ତ କରି ପଚାରିଲେ। କାମ କରୁଥିବା ବ୍ୟକ୍ତି ଜଣକ ବାଧ୍ୟ ହୋଇ ସତ କହିବାକୁ ଲାଗିଲେ ଆଉ ଡିଏମ୍ ମ୍ୟାଡ଼ାମ୍ ଶୁଣିଲେ ଆଉ ଶୁଣି ଆଖିରେ ଲୁହ ଆସିଗଲା। ଏ ଭିଡ଼ିଓଟି ଆଗକୁ ଯିବା ପୂର୍ବରୁ ଡିଏମ୍ ମ୍ୟାଡ଼ାମ୍ ତାଙ୍କ ସ୍ୱାମୀଙ୍କର ପୂର୍ବ କାହାଣୀଟି ଶୁଣିବା, କ'ଣ ଘଟିଥିଲା ତାଙ୍କମାନଙ୍କ ଭିତରେ, ସେ କିପରି ମରିଥିଲେ। ଆପଣମାନଙ୍କୁ ଯଦି ଭଲ ଲାଗେ ଏ ଭିଡ଼ିଓଟି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ କାହାଣୀଟି କିପରି ଲାଗୁଛି। ସମ୍ବଲପୁର ଅଞ୍ଚଳର ରାମଦାସଙ୍କର ଗୋଟିଏ ବୋଲି ଝିଅ ଦୀପିକା। ଦୀପିକା ସରକାରୀ କଲେଜରେ ପାଠ ପଢ଼ୁଥାଏ। ତା ମାତା ପିତାଙ୍କର ଅବସ୍ଥା ବହୁତ ଖରାପ ଥିଲା। ଦୀପିକାର ବାପା ମା' ମଜୁରୀ କାମ କରିକି ଗୋଟେ ମାତ୍ର ଝିଅକୁ ପାଠ ପଢ଼ାଉଥିଲେ। କିନ୍ତୁ ଦୀପିକାର ସ୍ୱପ୍ନ ଥିଲା କି ସେ ଆଗକୁ ଯାଇ ଜଣେ ଡିଏମ୍ ପୋଲିସ ଅଫିସର ବନିବ। କିନ୍ତୁ ତା'ର ସ୍ୱପ୍ନ ପୂରଣ ହେବା ଅସମ୍ପୂର୍ଣ୍ଣ ଥିଲା, ଅସମ୍ଭବ ଥିଲା, କାହିଁକି ନା ଏ ସ୍ୱପ୍ନ ପୂରଣ କରିବା ପାଇଁ ପ୍ରାୟ ଲକ୍ଷ ଲକ୍ଷ ଟଙ୍କା ଦରକାର। ଦୀପିକା ଚାହୁଁନଥିଲା କି ନିଜ ସ୍ୱପ୍ନକୁ ଭୁଲିବା ପାଇଁ, କିନ୍ତୁ ବାଧ୍ୟ ହୋଇ ତା ସ୍ୱପ୍ନକୁ ଭୁଲିବାକୁ ହିଁ ପଡ଼ିଲା। ଦୀପିକାର ବାପା ମା' ମଧ୍ୟ ସେ ସ୍ୱପ୍ନକୁ ସ୍ୱପ୍ନରେ ହିଁ ରଖିଦେଲେ। ବିଚାରୀ କ'ଣ କରୁଥିଲେ? ଭଡ଼ା ଘରେ ରହୁଥିଲେ। ମଜୁରୀ କାମ କରି ଯାହା ଟଙ୍କା ବଞ୍ଚାଇଥିଲେ, ଦୀପିକାର କଲେଜ ପଢ଼ାରେ ସବୁ ଖର୍ଚ୍ଚ କରିଦେଲେ। ଏଥିରେ ଥରେ ଦୀପିକା ପାଇଁ ଗୋଟିଏ ବିବାହ ପ୍ରସ୍ତାବ ଆସିଲା। ଦୀପିକାର ବାପା ମାଆଙ୍କୁ ସେ ପ୍ରସ୍ତାବଟି ଭାରି ପସନ୍ଦ ଆସିଲା। ହେଲେ ଦୀପିକା ବାପା ମାଆଙ୍କ ସାଥିରେ ରହିବାକୁ ଚାହୁଁଥିଲା, ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲା। କିନ୍ତୁ ଦୀପିକାର ବାପା ମାଆ କହିଲେ, ଏବେ ତ ଆମର ବୟସ ହୋଇଗଲାଣି, ଆମର କେବଳ ଗୋଟିଏ ସ୍ୱପ୍ନ କି ତୁ ଗୋଟେ ଭଲ ଜାଗାରେ ବାହା ହୋଇ ଘର ସଂସାର କର ଆଉ ଭଲରେ ରହ। ଦୀପିକାର ଶ୍ୱଶୁର ଘର ଏତେ ଧନୀ ନଥିଲେ, ମଧ୍ୟମ ବର୍ଗର ପରିବାର ଥିଲେ। ଯେତେବେଳେ ଦୀପିକା ଆଗକୁ ବିବାହ କରୁଥିବା ସ୍ୱାମୀ ସହିତ ମିଳିଲା, ଦୀପିକା କିଛି ସର୍ତ୍ତ ରଖିଲା କି ବିବାହ ତ କରିନେବି, କିନ୍ତୁ ବିବାହ ପରେ ମୁଁ ମୋ ବାପା ମାଆଙ୍କର ଧ୍ୟାନ ରଖିବି, ତା ସହ ମୋର ଆଗକୁ ପଢ଼ା ମଧ୍ୟ ଜାରି ରଖିବି। ଦୀପିକାର ହେବାକୁ ଯାଉଥିବା ସ୍ୱାମୀ, ଯାହାର ନାଁ ଶୁଭମ ଥିଲା। ଶୁଭମ ବହୁତ ଭଲ ପିଲାଟିଏ। ସେ ସବୁ ସର୍ତ୍ତକୁ ମାନିଗଲା। କିଛି ଦିନ ମଧ୍ୟରେ ଦୁଇ ଜଣଙ୍କର ବାହାଘର ମଧ୍ୟ ହେଲା। ବାହାଘର ପରେ ଦୁହେଁ ଦୁହିଁଙ୍କ ସହ ବହୁତ ଭଲ ଭାବରେ ରହିଲେ। ଧୀରେ ଧୀରେ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ମଧ୍ୟ ପ୍ରେମ ଜାଗ୍ରତ ହେଲା।
ଦୁହେଁ ଦୁହିଁଙ୍କ ପାଇଁ ଜୀବନ ଦେବା ପାଇଁ ପଛାଉନଥିଲେ। ଥରେ ଶୁଭମ କହିଲା, ତୁମେ ତ ଚାହୁଁଥିଲ ନା ଡିଏମ୍ ଅଫିସର ହେବାକୁ, ତୁମେ ତୁମ ସ୍ୱପ୍ନ କ'ଣ ପାଇଁ ପୂରଣ କରୁନ? କିନ୍ତୁ ଦୀପିକା କହିଲା, ମୋ ସ୍ୱପ୍ନ ପୂରଣ କରିବାକୁ ହେଲେ 5 ଲକ୍ଷ ଟଙ୍କା ଦରକାର, ତାହା ସହ ମୋତେ ଏ ଘର ଛାଡ଼ି ଦିଲ୍ଲୀ ଯିବାକୁ ପଡ଼ିବ ପଢ଼ିବା ପାଇଁ। ଶୁଭମ କହିଲା, ତୁମେ କ'ଣ ପାଇଁ ଚିନ୍ତା କରୁଛ? ପଇସାର ବ୍ୟବସ୍ଥା ମୁଁ କରିବି। କିନ୍ତୁ ଦୀପିକା ଜାଣିଥିଲା ତା ଶାଶୁଘରର ଏତେ ପରିସ୍ଥିତି ଭଲ ନୁହେଁ କି ସେ ଧନୀ ପରିବାରର ନୁହଁ। ତାପରେ ବି ଶୁଭମ ହଁ କରିଲା। ଶୁଭମ କହିଲା, ତୁମେ ଜଣେ ଅଫିସର ବନ, ମୁଁ ତୁମ ସାଥିରେ ଅଛି, ତୁମ ସାଥ ଦେବି। ଶୁଭମ ଅଧିକ ପଢ଼ିନଥିଲା। ଶୁଭମ କେବଳ ସପ୍ତମ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଥିଲା। ତାପରେ ବି ସ୍ତ୍ରୀର ସ୍ୱପ୍ନ ପୂରଣ କରିବା ପାଇଁ ବହୁତ ପରିଶ୍ରମ କଲା। ଶୁଭମ ଗୋଟିଏ ଫ୍ୟାକ୍ଟ୍ରିରେ ମଜୁରୀ କାମ କରେ। ମାସକୁ 10ରୁ 12 ହଜାର ଇନକମ୍ କରିପାରୁଥିଲା। କିଛି ଦିନ ପରେ ଶୁଭମ ଦୀପିକାକୁ 5 ଲକ୍ଷ ଟଙ୍କା ଦେଲା। ଦୀପିକା ପଚାରିଲା, ତୁମେ ଏ ଟଙ୍କା କେଉଁଠୁ ଆଣିଲ? ଶୁଭମ କହିଲା, ତୁମର କ'ଣ ମତଲବ? ତୁମେ କେବଳ ତୁମ ପଢ଼ା ଉପରେ ଧ୍ୟାନ ଦିଅ ଆଉ ଦିଲ୍ଲୀ ଯାଅ, ସେଠାରେ ଡିଏମ୍ ଅଫିସର ହୋଇକି ହିଁ ଫେରିବ। ବିଚାରୀ ଦୀପିକା କିଛି ନ ପଚାରି ପାରିଲାନି। ତାପରେ ଦୀପିକା ଦିଲ୍ଲୀ ଚାଲିଗଲା। ସେଠାରେ ଦୀପିକା ମନ ଲଗାଇ ପାଠ ପଢ଼ିଲା। ସେ ଗୋଟେ ପରେ ଗୋଟେ UPSC ପରୀକ୍ଷା ପାସ୍ କଲା। ତାପରେ ଇଣ୍ଟରଭ୍ୟୁ ମଧ୍ୟ ଦେଲା, ଯେଉଁଥିରେ ସେ ସବୁଠାରୁ ଅଧିକ ନମ୍ବର ଆଣିଲା। ବହୁତ ଭଲ ର୍ୟାଙ୍କ ମଧ୍ୟ ହାସଲ କଲା। ତାପରେ ସେ ଜଣେ ଡିଏମ୍ ଅଫିସର ମଧ୍ୟ ହୋଇଗଲା। 5 ବର୍ଷର କଡ଼ା ପରିଶ୍ରମ ପରେ ଆଜି ଦୀପିକା ଜଣେ ଡିଏମ୍ ଅଫିସର। ଯେତେବେଳେ ଏହି କଥା ଶୁଭମ ଜାଣିଲା, ସେ ବହୁତ ଖୁସି ହେଲା। 2 ମାସ ପରେ ଦୀପିକାର ପ୍ରଥମ ଥର ପାଇଁ ପୋଷ୍ଟିଂ ହେଲା, ଯେଉଁଠି ତାକୁ ବହୁତ ବଡ଼ ବଡ଼ ବଙ୍ଗଳା ଦିଆଗଲା ଆଉ ଭଲ ଗାଡ଼ି ଦିଆଗଲା। ଦୀପିକା ଏବେ ଭଲ ସୋସାଇଟିରେ ରହିବାକୁ ମଧ୍ୟ ଲାଗିଲା। ବଡ଼ ବଡ଼ ଲୋକଙ୍କ ସହ ସମ୍ପର୍କ ହେଲା। ଶୁଭମ ପତ୍ନୀ ଦୀପିକାକୁ ଦେଖି ଭାରି ଖୁସି ଥିଲା। ଦୀପିକା ସାଥିରେ ଶୁଭମ ଆଉ ଶାଶୁ ଶ୍ୱଶୁର, ବାପା ମା ସମସ୍ତେ ଏକାଠି ରହିଲେ। କିନ୍ତୁ ଶୁଭମ ଏତେ ପଢ଼ା ଲେଖା ନଥିଲା, ନା ତା ପାଖରେ ଏତେ ଟଙ୍କା ଥିଲା। ଶୁଭମ ନିଜ ଘର ବିକ୍ରି କରି ଯେଉଁ ଟଙ୍କା ଆଣିଥିଲା, ସେ ଟଙ୍କା ପତ୍ନୀକୁ ଡିଏମ୍ ବନାଇବା ପାଇଁ ଖର୍ଚ୍ଚ କରିବାକୁ ଦେଇଥିଲା। ହେଲେ ଦୀପିକା ଏକଥା ଜାଣିନଥିଲା। ଶୁଭମ ନିଜର ମାନ ସମ୍ମାନକୁ ବହୁତ ଭଲ ପାଉଥିଲା। ଶୁଭମ ଗରିବ ଥିଲେ ବି, ପାଠ ପଢ଼ିନଥିଲେ ବି ତାକୁ ନିଜର ମାନ ସମ୍ମାନ ଉପରେ ବହୁତ ଧ୍ୟାନ ଥିଲା ଆଉ ସେ ବହୁତ ଭଲ ପାଏ। ଗୋଟେ ଦିନ ଦୀପିକା ସବୁ ପୋଲିସ ଷ୍ଟାଫ୍ ଆଉ କଲେଜ ସାଙ୍ଗମାନଙ୍କ ସହିତ ପାର୍ଟି କରୁଥିଲା। ସେଠାରେ ଦୀପିକା ସାଥିରେ ଶୁଭମ ମଧ୍ୟ ଥିଲା। ଦୀପିକାର କିଛି ସାଙ୍ଗମାନେ କଥା କଥାରେ ଶୁଭମକୁ ତାନା ମାରିଲେ, ଆରେ ଆପଣ ତ ବହୁତ ଲକି ହୋଇଗଲେ, ଆପଣ ଗରିବ ଥିଲେ, କିନ୍ତୁ ଆପଣଙ୍କ ପତ୍ନୀ ଆପଣଙ୍କର ଦିନ ବଦଳାଇ ଦେଲା। ଆପଣଙ୍କ ସ୍ତ୍ରୀ ଜଣେ ଡିଏମ୍ ଅଫିସର ହୋଇଗଲା ଆଉ ଆପଣ ଏତେ ଅଶିକ୍ଷିତ ଆଉ ଆପଣଙ୍କ ପତ୍ନୀ ଡିଏମ୍ ଅଫିସର। ଆଉ କିଛି ସାଙ୍ଗମାନେ କହିଲେ, ତୋତେ ଟିକେ ଖରାପ ଲାଗୁନି? ତୁ ଜଣେ ଡିଏମ୍ ଅଫିସର ହୋଇ ଆଉ ତୋ ସ୍ୱାମୀ ଜଣେ ଅଶିକ୍ଷିତ, ତୋତେ ଟିକେ ତ ଖରାପ ଲାଗିବା କଥା। କିନ୍ତୁ ଦୀପିକା ସମସ୍ତଙ୍କ ସାମ୍ନାରେ କହିଲା କି ଆଜି ମୁଁ ଯାହା ବନିଛି ତାହା କେବଳ ମୋ ସ୍ୱାମୀଙ୍କ ପାଇଁ, ନଚେତ୍ ଏ ଜାଗାକୁ ମୁଁ ଆସିପାରିନଥାନ୍ତି କି ସେ ଔକାତ ମଧ୍ୟ ମୋର ନଥିଲା। କିନ୍ତୁ ଏସବୁ କଥା ଶୁଭମ ଶୁଣୁଥିଲା। ସେ ନିଜକୁ ବେଜିତ ମନେ କଲା ଆଉ ଅନୁଭବ କଲା। ଶୁଭମ ବହୁତ ବଡ଼ ବିଚାର କରିବାକୁ ଲାଗିଲା। ଶୁଭମ ବହୁତ ସରଳ ଥିଲା। ତା ମନକୁ ଛୋଟ କଥାଟେ ହେଲେ ବି ବହୁତ ଆଘାତ ଦିଏ। ସେହି ପାର୍ଟିରେ କେତେ ଲୋକ ଏହି କଥା ବୋଲି ହୋଇଥାନ୍ତି। ଶୁଭମ ମନକୁ କଷ୍ଟ ହେଉଥିଲା। ପରଦିନ ଶୁଭମ ଦୀପିକାକୁ କହିଲା, ଚାଲ ଆମେ କୁଆଡ଼େ ବୁଲିବାକୁ ଯିବା। ବାହାଘର ପରେ ତୁମେ ଦିଲ୍ଲୀ ଚାଲିଗଲ, ତାପରେ 5 ବର୍ଷ ପରେ ଫେରିଲ। ତୁମେ ତୁମ କାମରେ ବ୍ୟସ୍ତ ରହିଗଲ ଆଉ ଆମକୁ ସମୟ ମିଳିଲାନି ଆମ ନିଜେ ନିଜ ସହିତ ବିତେଇବା ପାଇଁ। ଚାଲ ଆମେ ଆଜି କୁଆଡ଼େ ଗୋଟେ ବୁଲିବାକୁ ଯିବା। ତାପରେ ଦୀପିକା ମନା କରିପାରିଲା ନାହିଁ, ହଁ ମାରିଲା ତା ଶୁଭମ କଥାରେ। ତାପରେ ସେମାନେ ଉତ୍ତରାଖଣ୍ଡ ଚାଲିଲେ ବୁଲିବା ପାଇଁ। ଉତ୍ତରାଖଣ୍ଡରେ କେତେ ଜାଗା ବୁଲିକରି ଆସିଲେ, ଚାରିଧାମ ମଧ୍ୟ ବୁଲିଲେ। ଶେଷରେ ଆମର ଚିଲିକା କାଳିଜାଇରେ ଯାଇକି ପହଞ୍ଚିଲେ। ରାତିରେ ହୋଟେଲରେ ଦୁଇ ଜଣ ଥାଆନ୍ତି। ଶୁଭମ କହିଲା, ଦୀପିକା, ମୁଁ ତୁମକୁ ବହୁତ ଭଲ ପାଏ, ତୁମେ ମୋତେ କେବେ ବି ଭୁଲିବନି। ଦୀପିକା କହିଲା, ତୁମେ ଏମିତି କ'ଣ ପାଇଁ କହୁଛ? ଆଜି ତୁମର କ'ଣ ହୋଇଛି? ଅଜବ ଅଜବ କଥା କହୁଛ, ତୁମେ ଠିକ୍ ଅଛ ତ? ଶୁଭମ କହିଲା, ନାଇଁ, କିଛି ନାହିଁ, ମୁଁ ଠିକ୍ ଅଛି। କାଲି କାଳିଜାଇ ଯିବା, ଡଙ୍ଗାରେ ଯିବା। ଦୀପିକା କହିଲା, ଡଙ୍ଗାରେ ଯିବାକୁ ତ ତୁମକୁ ବହୁତ ଭୟ ଲାଗେ, ପୁଣି ତୁମେ ସେଥିରେ କିପରି ଯିବାକୁ ଚାହୁଁଛ? ଶୁଭମ କହିଲା, ତୁମେ ବ୍ୟସ୍ତ ହୁଅନି, ଆମେ ଯିବା, ମୋତେ କିଛି ଡର ଲାଗିବନି। ଦୀପିକାକୁ କୌଣସି ଥରେ ଭୟ ନଥାଏ, କାରଣ ସେ ଡିଏମ୍ ଅଫିସର ବନିବା ପୂର୍ବରୁ କେତେ କଷ୍ଟ ଟ୍ରେନିଂ ସେ ନେଇଥାଏ। ପରଦିନ ସକାଳେ ଦୁହେଁ ବାହାରିଲେ କାଳିଜାଇ ବୁଲିବା ପାଇଁ। ଡଙ୍ଗାରେ କାଳିଜାଇ ଯାଉଥିଲେ।
ଅଧା ବାଟ ପହଞ୍ଚିଛନ୍ତି, ହଠାତ୍ ବର୍ଷା ପବନ ଆସିଲା, ଯାହାଫଳରେ ଡଙ୍ଗାଟି ଏପଟ ସେପଟ ହେବାକୁ ଲାଗିଲା। ସେହି ଭିତରେ କିଛି ଗୁଡ଼ିଏ ଲୋକ ଡଙ୍ଗା ତଳକୁ ଖସି ପଡ଼ିଲେ। ସେହି ଭିତରେ ଥିଲା ଶୁଭମ। ଯେତେ ଚେଷ୍ଟା କଲେ ବି ଦୀପିକା ଶୁଭମକୁ ବଞ୍ଚାଇ ପାରିଲାନି। ଦୀପିକା ଯେମିତି ସେମିତି ନାଁ ପାଖରେ ପହଞ୍ଚିଗଲା। ହେଲେ ସେ ଦେଖିଲା ତା ସ୍ୱାମୀ ଶୁଭମ ଆଉ କେଉଁଠି ଦେଖାଯାଉନାହାନ୍ତି, ଡାକିଲେ ମଧ୍ୟ ଶୁଣୁନାହାନ୍ତି। ଏହା ଦେଖି ଦୀପିକା ଡରିଗଲା। ଚିଲିକାର ଅକାତକାତ ପାଣି ଭିତରେ ଶୁଭମ ଆଉ କୁଆଡ଼େ ବି ଦେଖାଗଲେନି। ଦୀପିକା ଓ ଅନ୍ୟ କିଛି ବ୍ୟକ୍ତିମାନଙ୍କୁ ଉଦ୍ଧାର କରି ଆଣିଲେ ଅନ୍ୟ ବ୍ୟକ୍ତିମାନେ କୂଳ ମଧ୍ୟକୁ। ଦୀପିକା ଯେମିତି କୂଳରେ ପହଞ୍ଚିଛି, ସେମିତି ଶୁଭମକୁ ଖୋଜିବା ଆରମ୍ଭ କରିଦେଲା। ସୁରକ୍ଷା କର୍ମୀମାନେ ଖୋଜିଲେ, ହେଲେ ଆଉ ପାଇଲେନି। ସମସ୍ତେ କହିଲେ, ଯେଉଁ ଗଣ୍ଡରେ ଶୁଭମ ବୁଡ଼ିଯାଇଛି ସେଠୁ କେହି ବି ବଞ୍ଚିକି ଆସିନାହାନ୍ତି। ଏବେ ଆଉ ଶୁଭମ ଏ ଦୁନିଆରେ ନଥିବେ। ଏ ଗଣ୍ଡରେ ଯିଏ ହଜିଛି ସେ କେବେ ବି ମିଳନ୍ତି ନାହିଁ। ଦୀପିକାର ହାତ ଗୋଡ଼ ଥଣ୍ଡା ହୋଇଯାଉଥାଏ ଆଉ ଭାବୁଥାଏ କ'ଣ ହୋଇଗଲା। କିନ୍ତୁ ଦୀପିକା ହାର ମାନିଲାନି। ସେ ଡିଏମ୍ର ପାୱାର ବ୍ୟବହାର କଲା, ବଡ଼ ବଡ଼ ଅଧିକାରୀଙ୍କ ସହ କଥା ହେଲା। ତାପରେ 2 ଦିନ ପର୍ଯ୍ୟନ୍ତ ଶୁଭମକୁ ଖୋଜିବାର ଜାରି ରଖିଲେ, କିନ୍ତୁ ଶୁଭମର କୌଣସି ଅତାପତା ମିଳିଲାନି। କାହିଁକିନା ସେହି ସମୟରେ ଚିଲିକାରେ ବହୁତ ଝଡ଼ ତୋଫାନ ହୋଇଥାଏ। ସବୁ ଲୋକ ଦୀପିକାକୁ କହୁଥାନ୍ତି, ତୁମେ ଏବେ ତୁମ ପତିକୁ ଭୁଲିଯାଅ, କାହିଁକିନା ସେ ଆଉ କେବେ ମିଳିବେନି। ଯଦି ମା କାଳିଜାଇ ଚାହାନ୍ତି ତ ନିଶ୍ଚିନ୍ତ ମିଳିଯିବେ, ନହେଲେ ତୁମେ ତାଙ୍କୁ ଭୁଲିଯାଅ। କାହିଁକିନା ଏମିତି ପରିସ୍ଥିତିରେ କେହି ଫେରିକି ଆସିନାହାନ୍ତି, ନା ତାଙ୍କର ଶରୀର ମିଳିଥାଏ। ଦୀପିକା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥାଏ, କାହିଁକିନା ଯେଉଁ ସ୍ୱାମୀ ଘର ବିକ୍ରି କରି ତାକୁ ଡିଏମ୍ ଅଫିସର ବନାଇଥିଲା, ଆଜି ସେହି ସ୍ୱାମୀ ହାତ ଛାଡ଼ି ଚାଲିଯାଇଛି। ଧୀରେ ଧୀରେ ସମୟ ବିତି ଚାଲିଲା, ମାସ ପରେ ମାସ ବିତି ଚାଲିଲା, ହେଲେ ଶୁଭମର ଅତାପତା ମିଳିଲାନି। ସମୟ ବର୍ଷ ଚାଲିଗଲା, ହେଲେ ଶୁଭମ ମିଳିଲାନି। ଏହି ମଧ୍ୟରେ ଦୀପିକା ଏକା ହୋଇଗଲା। ଦୀପିକାର ବାପା ମା ସମ୍ପର୍କୀୟମାନେ କହିଲେ, ଏବେ ତୁ ତୋ ପାଇଁ ଆଉ ଗୋଟେ ସାଥୀଟିଏ ବାଛିନେ, କେତେ ପର୍ଯ୍ୟନ୍ତ ତୁ ଏକା ବଞ୍ଚିବୁ? କିନ୍ତୁ ଦୀପିକା କହିଲା କି ମୁଁ ଶୁଭମକୁ ଛାଡ଼ିଦେଲେ ଆଉ କାହା ବିଷୟରେ ଭାବିପାରିବି ନାହିଁ, ବିବାହ କେମିତି କରିପାରିବି? କାହିଁକିନା ଶୁଭମ ମୋ ପାଇଁ ଏତେ ବଡ଼ କାମ କରିଛନ୍ତି, ସେ ମୋତେ ଜଣେ ଡିଏମ୍ ଅଫିସର ବନେଇଛନ୍ତି। ସେ ମୋତେ ବହୁତ ଭଲ ପାଉଥିଲେ, ମୁଁ ମଧ୍ୟ ସେତିକି ତାଙ୍କୁ ଭଲ ପାଉଥିଲି। ଦୀପିକା ତା ସ୍ୱାମୀର ଫଟୋ ତା ଅଫିସରେ ଲଗାଇଥାଏ। ଦୀପିକା ତା ସ୍ୱାମୀକୁ ଭୁଲି ପାରୁନଥାଏ ଗୋଟେ ସେକେଣ୍ଡ ପାଇଁ ବି। ବର୍ଷ ପରେ ବର୍ଷ ବିତିଗଲା, ହେଲେ ବି ସ୍ୱାମୀ ଶୁଭମକୁ ଭୁଲି ପାରୁନଥାଏ। ଏହି ଭିତରେ 10 ବର୍ଷ ବିତିଗଲା। ଦୀପିକାର ଟ୍ରାନ୍ସଫର କୋଲକାତାକୁ ହୋଇଗଲା, ଯେଉଁଠାରେ ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା ଥିଲା। ଦୀପିକାକୁ ସେଠାରେ ସବୁକିଛି ଆଡ଼ଜଷ୍ଟମେଣ୍ଟ କରିବାକୁ ଲାଗୁଥିଲା, କାହିଁକିନା ନୂଆ ଜାଗା, ନୂଆ ସବୁକିଛି ନୂଆ ତାକୁ। ସେଥିପାଇଁ ତାକୁ ଆଡ଼ଜଷ୍ଟମେଣ୍ଟ କରିବାକୁ ମାସେ ଲାଗିଗଲା। ଧୀରେ ଧୀରେ ସେଠାକାର ପ୍ରତ୍ୟେକଟି ଜିନିଷ ତାକୁ ନେଇକି ଚଳେଇବାକୁ ଲାଗିଲା ତା କର୍ମକ୍ଷେତ୍ରରେ। କୋଲକାତାରେ ଦୀପିକାର ଜଣେ ସମ୍ପର୍କୀୟ ରହୁଥିଲେ। ଦୀପିକାର ସମ୍ପର୍କୀୟ ଥରେ ଘରକୁ ଆସିଲେ ଓ ବହୁତ କଥା ହେଲେ। ଯିବା ସମୟରେ କହିଲେ, ମୋ ଘର ପ୍ରତିଷ୍ଠା ହେବ, ତୁମେ ନିହାତି ଆସିବ, ନିମନ୍ତ୍ରଣ ରହିଲା। ଦୀପିକା କହିଲା, ମୁଁ ନିହାତି ଆସିବି ଆପଣଙ୍କ ଘରକୁ ଆଉ ନିହାତି ଆପଣଙ୍କୁ ସମୟ ଦେବି। ଏହି ଭିତରେ କିଛି ଦିନ ବିତି ଯାଇଥିଲା। ସମ୍ପର୍କୀୟଙ୍କ ଘରକୁ ଯିବାର ସମୟ ଆସିଲା। ସେହିଦିନ ଦୀପିକାର ବହୁତ କାମ ଥିଲା। ନିଜ କାମରେ ଦିନଯାକ ଏତେ ବ୍ୟସ୍ତ ଥିଲା ଯେ ଫ୍ରି ହେଉ ହେଉ ସନ୍ଧ୍ୟା ହୋଇସାରିଥିଲା। ସେହିଦିନ ତା'ର ଡ୍ରାଇଭର ମଧ୍ୟ ଛୁଟିରେ ଥିଲା, କାହିଁକି ନା ତା ଦେହ ଖରାପ ଥିଲା। ଦୀପିକା ନିଜ କାର୍ ନିଜେ ହିଁ ଚଲାଉଥିଲା। ଘରେ ପହଞ୍ଚି ସଜବାଜ ହୋଇ ବାହାରି ଯାଇଥିଲା ସମ୍ପର୍କୀୟଙ୍କ ଘରକୁ। କିନ୍ତୁ ଅଧା ରାସ୍ତାରେ ତା କାର୍ ପଛ ଚକାଟି ପଙ୍କଚର ହୋଇଗଲା। ଯେମିତି ଦେଖିଲା ଚକା ପଙ୍କଚର ହୋଇଛି, ଆଖପାଖ ଦେଖିଲା କି ଗୋଟେ ଗ୍ୟାରେଜଟେ ଅଛି। ସେହି ପଙ୍କଚର ଦୋକାନରେ ଗୋଟେ ବୃଦ୍ଧ ବ୍ୟକ୍ତି ବସିଥାନ୍ତି। ସେ ବୃଦ୍ଧ ବ୍ୟକ୍ତି ଜଣକ କହିଲେ, ଆପଣ 5 ମିନିଟ୍ ବସନ୍ତୁ, ନିହାତି ମୋର ଜଣେ କାରିଗର ଆସି ଆପଣଙ୍କ ଗାଡ଼ିକୁ ସଜ କରିଦେବ। କିନ୍ତୁ ଡିଏମ୍ ମ୍ୟାଡ଼ାମ୍ କହିଲେ, ମୋର ଡେରି ହେଇଯାଉଛି, ଟିକେ ଜଲ୍ଦି ଯିବାର ଅଛି, ଦୟାକରିକି ମୋ ଚକାଟି ସଜ କରିଦିଅନ୍ତୁ। ତାପରେ କିଛି ସମୟ ପରେ ମାସ୍କ ଲଗାଇଥିବା ଗୋଟେ ବ୍ୟକ୍ତି ଜଣକ ଆସିଲେ। ଜଣାନଥିଲା ସେ ଡିଏମ୍ ମ୍ୟାଡ଼ାମ୍ କିଛି ଲୁଚାଉଥିଲା କି ତା ମୁହଁ ଲୁଚାଉଥିଲା। ଡିଏମ୍ ମ୍ୟାଡ଼ାମ୍ ତା ଶରୀର ଦେଖି କିଛି କିଛି ମନେ ପଡ଼ିଯାଉଥାଏ। ସେଇ ବ୍ୟକ୍ତି ଜଣକ ଡିଏମ୍ ମ୍ୟାଡ଼ାମଙ୍କର ଗାଡ଼ି ସଜ କଲେ। ଡିଏମ୍ ମ୍ୟାଡ଼ାମ୍ କହିଲେ, ତୁମେ କିଏ? ତୁମେ ତୁମ ମାସ୍କ କ'ଣ ପାଇଁ ବାହାର କରୁନ ଆଉ ମାସ୍କ କ'ଣ ପାଇଁ ପିନ୍ଧିଛ? କିନ୍ତୁ ସେ କାମ କରୁଥିବା ବ୍ୟକ୍ତି ଜଣକ କିଛି କହିଲେନି। ଡିଏମ୍ ମ୍ୟାଡ଼ାମ୍ ଜୋରରେ ପଚାରିବାରୁ ବାଧ୍ୟ ହୋଇ କାମ କରୁଥିବା ବ୍ୟକ୍ତି ଜଣଙ୍କ କହିଲେ, ମୁଁ ମୋର ଥଣ୍ଡା ହେଇଛି ଆଉ ଧୂଳି ମାଟିରେ ମୋର ଆଲର୍ଜି ଅଛି, ସେଥିପାଇଁ ମୁଁ ମାସ୍କ ଲଗାଇଥାଏ। ଯେମିତି ଡିଏମ୍ ମ୍ୟାଡ଼ାମ୍ ଜୋରରେ କହିଲେ, ତୁମେ ତୁମ ମାସ୍କ ଉତାର। ତାପରେ ବ୍ୟକ୍ତି ଜଣକ ବାଧ୍ୟ ହୋଇ ମାସ୍କ ଉତାରିଲେ। ଡିଏମ୍ ମ୍ୟାଡ଼ାମ୍ ଯେତେବେଳେ ଦେଖିଲେ ସେ ବ୍ୟକ୍ତି ଜଣଙ୍କୁ, ତାଙ୍କ ପାଦ ତଳୁ ମାଟି ଖସିଗଲା। ଡିଏମ୍ ମ୍ୟାଡ଼ାମ୍ ପଚାରିଲେ, ଏମିତି କେମିତି ହେଲା? ତୁମେ ବଞ୍ଚିଛ, ତୁମେ ତ ମରିଯାଇଥିଲ। କିନ୍ତୁ ବ୍ୟକ୍ତି ଜଣଙ୍କ କିଛି ବି କହିଲେନି। ତାପରେ ଡିଏମ୍ ମ୍ୟାଡ଼ାମ୍ ଜୋର ଜବରଦସ୍ତ କରି ପଚାରିଲେ। ଶୁଭମ ବାଧ୍ୟ ହୋଇ ମୁହଁ ଖୋଲିଲା, କହିଲା, ହଁ, ମୁଁ ବଞ୍ଚିଛି ଆଉ ଆଜି ବି ବଞ୍ଚିଛି। ହେଲେ ତୁମେ ଏଠି? ମୁଁ ତ ତୁମକୁ ଛାଡ଼ି ବହୁତ ଦୂରକୁ ଚାଲି ଆସିଥିଲି, କିନ୍ତୁ ତୁମେ ଏଠି କେମିତି? ଏକଥା ଶୁଣି ଡିଏମ୍ ମ୍ୟାଡ଼ାମ୍ ଆଶ୍ଚର୍ଯ୍ୟ ହୋଇଗଲେ। ତୁମେ କୁହ, ତୁମେ ବଞ୍ଚିଲ କିପରି? ତାପରେ ଶୁଭମ କହିଲା, ଦୁର୍ଭାଗ୍ୟବଶତଃ ମୁଁ ଆଜି ବଞ୍ଚିଛି। ମୁଁ ମରିଯିବାର ଥିଲା, ହେଲେ ମୁଁ ଆଜି ଯଦି ବି ବଞ୍ଚିଛି, ମୁଁ କେବଳ ଏଇ ଚାଚାଙ୍କ ପାଇଁ ହିଁ ବଞ୍ଚିଛି। ନହେଲେ ତ ଚିଲିକାରେ କିଛି ବାଟ ଯିବା ପରେ ମୋ ନିଶ୍ଚିତ ମୃତ୍ୟୁ ହୋଇଯାଇଥାନ୍ତା। ଯେତେବେଳେ ଚିଲିକାରେ ଡଙ୍ଗାଟି ବୁଡ଼ିଗଲା, ମୁଁ ସେଠାରେ ଭାସି ଭାସି କେତେ ବାଟ ଯାଇଥିଲି। ଚିଲିକାରେ କିଛି ବାଟ ଭାସି ଭାସି ଯିବା ପରେ ଏହି ଚାଚା ଜଣକ ମୋତେ ନିଜ ଜୀବନକୁ ବାଜିରେ ଲଗାଇ ମୋତେ ବଞ୍ଚାଇଦେଲେ। ମୋର ତ ହୋସ୍ ନଥିଲା। ଯେତେବେଳେ ହୋସ୍ ଆସିଲା, ଏ ଚାଚାଙ୍କ କୋଳରେ ହିଁ ଥିଲି। ଏହି ମୋତେ ବଞ୍ଚାଇଲେ ଆଉ ଏହି ମୋତେ ନେଇକି କୋଲକାତା ଆସିଲେ। ମୁଁ ୟାଙ୍କୁ ମନା କରିଥିଲି, ତୁମେ କାହାକୁ ବି କିଛି କହିବନି। ତାପରେ ମୁଁ ତାଙ୍କ ସାଥିରେ ରହିଲି, ୟାଙ୍କ ଦୋକାନରେ କାମ କଲି, ୟାଙ୍କ ପୁଅ ହୋଇ ରହିଲି। ଡିଏମ୍ ମ୍ୟାଡ଼ାମ୍ ପଚାରିଲେ, ତୁମେ ଏମିତି କ'ଣ ପାଇଁ କଲ? ତୁମେ ଯଦି ବଞ୍ଚିଗଲ, ତେବେ ମୋ ପାଖକୁ କ'ଣ ପାଇଁ ଫେରିଲନି? ତୁମେ କ'ଣ ପାଇଁ ମୋତେ ଛାଡ଼ିଦେଲ? କ'ଣ ତୁମେ ମୋତେ ପ୍ରେମ କରୁନଥିଲ? ତୁମେ ନାଟକ କ'ଣ ପାଇଁ କଲ, ମୋତେ କୁହ। ସ୍ୱାମୀ ଶୁଭମ କହିଲେ କି ମୁଁ ତୁମ ସହ ରହିଲେ ତୁମ ମାନ ସମ୍ମାନ ଉପରେ କମିଯିବ ଆଉ ଆଞ୍ଚ ଆସିବ। ମୋ ପରି ଅଶିକ୍ଷିତ ଲୋକ ଜଣେ ଡିଏମ୍ ମ୍ୟାଡ଼ାମଙ୍କ ସହ ରହିଲେ କେତେ ଅପମାନିତ ହେବ, ମୁଁ ସେଇଟା ବରଦାସ୍ତ କରିପାରିବିନି। ଏଥିପାଇଁ ମୁଁ ତୁମକୁ ଦୂରେଇ ଦେଲି। ମୁଁ ଜାଣିଥିଲି କି ତୁମେ ମୋତେ ବହୁତ ଭଲ ପାଅ, ହେଲେ ଜଣେ ଅଶିକ୍ଷିତ ଗରିବ ଗାଉଁଲି ସହ ତୁମେ କିପରି ରହିବ? ଏକ ଡିଏମ୍ର ସ୍ୱାମୀ ହେବ, ସମସ୍ତେ କ'ଣ ଭାବିବେ ତୁମକୁ? ଏଥିପାଇଁ ମୁଁ ତୁମକୁ ଦୂରେଇ ଦେଲି ଆଉ ମରିବାର ନାଟକ କଲି ଆଉ ଆସିଲି ନାହିଁ ତୁମ ପାଖକୁ। ଡିଏମ୍ ମ୍ୟାଡ଼ାମ୍ କହିଲେ, ଏକଥା ତୁମକୁ କିଏ କହିଲେ? ତୁମେ ଏମିତି ଭାବିଲ କ'ଣ ପାଇଁ? ଶୁଭମ କହିଲା, ସେଦିନ ପାର୍ଟିରେ ଏହି କଥା ସମସ୍ତେ ହେଉଥାନ୍ତି, ମୁଁ ସବୁ ଶୁଣୁଥିଲି। ଡିଏମ୍ ମ୍ୟାଡ଼ାମ୍ କହିଲେ, ମୋର ଲୋକଙ୍କଠୁ କ'ଣ ଫରକ ପଡ଼ିବ? କିଏ କ'ଣ କହୁଛି ତୁମ ବିଷୟରେ, କ'ଣ କହିଲା କ'ଣ ନ କହିଲା, ମୋର ସେଥିରୁ କ'ଣ ଯାଏ ଆସେ? ମୁଁ ଜାଣିଛି, ମୁଁ ଯାହା ବି ଆଜି ହାସଲ କରିଛି ସେ କେବଳ ତୁମ ପାଇଁ। ତୁମେ ତୁମ ଘର ବିକ୍ରି କରି ମୋତେ ଡିଏମ୍ ବନେଇଛ। ତ ଆଜି ଯଦି ତୁମେ ମୋ ଜୀବନରେ ନଥାନ୍ତ, ମୁଁ ମଧ୍ୟ ଡିଏମ୍ ମଧ୍ୟ ହୋଇନଥାନ୍ତି। ଶେଷରେ ତୁମେ ଏମିତି କ'ଣ ପାଇଁ ଭାବିଲ? ମୁଁ ତୁମକୁ ଏତେ ଭଲ ପାଏ, ମୋର କାହାର ଲୋକଙ୍କଠୁ କ'ଣ ମିଳିବ? ମୋର ତୁମ ପାଖରେ ହିଁ ମତଲବ। ତୁମେ ଜାଣିଛ ଏ 10 ବର୍ଷ ତୁମ ବିନା କିପରି କଟିଛି? ତୁମେ ଜାଣିନ, ମୁଁ ଗୋଟେ ସେକେଣ୍ଡ ବି ତୁମକୁ ଭୁଲି ପାରିନି। ମୁଁ ତୁମଠୁ କେବେ ଅଲଗା ଭାବିନି। ଆଉ ମୁଁ ତ ନିଜକୁ କେବେଠାରୁ ଖତମ କରିସାରନ୍ତିଣି, କିନ୍ତୁ ବିଶ୍ୱାସ ରଖିଥିଲି ଦିନେ ନା ଦିନେ ତୁମେ ମୋ ପାଖକୁ ହିଁ ଫେରିବ, ଯେଉଁଥିପାଇଁ ଆଜି ବଞ୍ଚିଛି ଆଉ ତୁମ ପାଖରେ ଠିଆ ହୋଇଛି। ଆଉ ତୁମେ ଏବେ ମୋ ସାଥିରେ ଚାଲ। ବାସ୍, ବହୁତ ହୋଇଗଲା, ଆଉ ଏ କଷ୍ଟ ସହି ହେବନି। ଆଗକୁ ଆଉ ଏମିତି କେବେ ବି ଭାବିବନି। ଶୁଭମ କହିଲା, ଏବେ ପର୍ଯ୍ୟନ୍ତ ତୁମେ ଦ୍ୱିତୀୟ ବିବାହ କ'ଣ ପାଇଁ କରିନ? ଡିଏମ୍ ମ୍ୟାଡ଼ାମ୍ କହିଲେ, ମୁଁ ସବୁଦିନ ପାଇଁ ଏମିତି ହିଁ ଏକା ରହିଯିବି, କିନ୍ତୁ ଆଉ କାହାକୁ ବି ବିବାହ କରିବିନି କି ସେମିତି ମୁଁ ଭାବିବି ହିଁ ନାହିଁ। ମୁଁ କାହା ବିଷୟରେ ଭାବିବାକୁ ମଧ୍ୟ ଚାହେଁନି କି ମୁଁ କେବଳ ତୁମକୁ ହିଁ ଭଲ ପାଏ ଆଉ ତୁମକୁ ହିଁ ସାରା ଜୀବନ ଭଲ ପାଉଥିବି। ଏହା ଶୁଣି ଶୁଭମ ଆଖିରେ ଲୁହ ଆସିଗଲା। ଦୁହେଁ ସ୍ୱାମୀ ସ୍ତ୍ରୀ 10 ବର୍ଷ ପରେ ଦେଖାହେଲେ। ଆଉ ଏହାପରେ ଶୁଭମ ଡିଏମ୍ ମ୍ୟାଡ଼ାମ୍ ଦୀପିକାଙ୍କ ସହ ରହିଲା। ଗୋଟେ ବର୍ଷ ପରେ ଡିଏମ୍ ମ୍ୟାଡ଼ାମଙ୍କର ଗୋଟେ ସୁନ୍ଦର ପୁଅଟିଏ ଜନ୍ମ ହେଲା। ତାପରେ ଦୁହେଁ ଖୁସିରେ ରହିଲେ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି, ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି କମେଣ୍ଟ ବକ୍ସରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।